ଗୁଜୁରାଟରେ ପହଞ୍ଚିଲେ ଦୁଇ ଦେଶର ପ୍ରଧାନମନ୍ତ୍ରୀ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଆଜି ଗୁଜୁରାଟର ଭାଦୋଦରାଠାରେ ଟାଟାର ଏୟାରକ୍ରାଫ୍ଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିବେ। ଆଜି ସକାଳେ ପ୍ରଥମ ଥର ପାଇଁ ସ୍ପେନର ପ୍ରଧାନମନ୍ତ୍ରୀ ନିଜ ସ୍ତ୍ରୀଙ୍କ ସହ ଭାରତ ଆସିଥିବା ବେଳେ ସେଠାରେ ତାଙ୍କୁ ମହାଆଡମ୍ବରରେ ସ୍ୱାଗତ କରାଯାଇଥିଲା। ଏହାପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରୋଡ୍ ଶୋ କରାଯାଇଥିବା ବେଳେ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏକାଠି ଦେଖିବା ପାଇଁ ରାସ୍ତାରେ ଲୋକଙ୍କ ଗହଳି ଥିବା ମଧ୍ୟ ନଜର ଆସିଥିଲା।
जब मैंने न्यूज़ पढ़ी कि मोदी जी वडोदरा आ रहे हैं और उनके साथ स्पेन के पीएम भी है, तो मैंने सोचा कि उनके मैं गिफ्ट देती हूँ, रैली होने वाली है, तो मैंने फटाफट 4 दिन में बना लिए। एक ड्राइंग, एक स्केच में मुझे 2 दिन लगे थे और ये चारकोल से बनाया पूरा स्केच।
और उत्साहित कितना है आज पीएम यहाँ पर रोड शो करेंगे थोड़ी देर में?
बहुत ज़्यादा, बहुत ज़्यादा।
ତେବେ ଭଦୋଦରାଠାରେ ଟାଟାର ଏୟାରକ୍ରାଫ୍ଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରାଯିବ। ଏହି କମ୍ପ୍ଲେକ୍ସରେ ଟାଟା ଆଡଭାନ୍ସ ସିଷ୍ଟମ ଦ୍ୱାରା C-295 ବିମାନ ନିର୍ମାଣ କରାଯିବ। ଏହା ଭାରତର ପ୍ରଥମ ଘରୋଇ କ୍ଷେତ୍ର ୟୁନିଟ୍ ହେବ, ଯେଉଁଥିରେ ବିଭିନ୍ନ ସ୍ଥାନରେ ଏକତ୍ରିତ ଅଂଶଗୁଡ଼ିକୁ ଏକାଠି କରି ସାମରିକ ବିମାନ ଏକାଠି କରାଯିବ। ତେବେ ଆଜି ଗୁଜୁରାଟ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅମରେଲିରେ 4900 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହି ଚୁକ୍ତି ଅନୁଯାୟୀ ଭଦୋଦରା କାରଖାନାରେ 40ଟି ବିମାନ ନିର୍ମାଣ କରାଯିବ ଏବଂ 16ଟି ବିମାନ ଚଳାଚଳ କମ୍ପାନୀ ଏୟାରବସ୍ ଦ୍ୱାରା ଯୋଗାଇ ଦିଆଯିବ ବୋଲି ପିଏମ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଟାଟା ଆଡଭାନ୍ସ ସିଷ୍ଟମ ଭାରତରେ ଏହି 40ଟି ବିମାନ ନିର୍ମାଣ କରିବ। ରାଷ୍ଟ୍ରାୟତ୍ତ company India electronics and India ଏବଂ ଘରୋଇ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏହି ପ୍ରକଳ୍ପରେ ଯୋଗଦାନ କରିବେ। ଏଥିରେ ନିର୍ମାଣଠାରୁ ଆରମ୍ଭ କରି ଆସେମ୍ବଲି ପର୍ଯ୍ୟନ୍ତ ସମଗ୍ର ଇକୋସିଷ୍ଟମର ସମ୍ପୂର୍ଣ୍ଣ ବିକାଶ, ପରୀକ୍ଷଣ ଏବଂ ଯୋଗ୍ୟତା, ବିମାନର ସମଗ୍ର ଜୀବନ ଚକ୍ରର ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଅନ୍ତର୍ଭୁକ୍ତ ହେବ। ଟାଟା ବ୍ୟତୀତ ଇଣ୍ଡିଆ ଇଲେକ୍ଟ୍ରୋନିକ୍ସ ଏବଂ ଇଣ୍ଡିଆ ଡାଇନାମିକ୍ସ ଭଳି ପ୍ରମୁଖ ପ୍ରତିରକ୍ଷା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଘରୋଇ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ରିପୋର୍ଟ, ପ୍ରତିଦିନ ଟିଭି।